ହରା ଖରା ଦିନେ ଖରା ପ୍ରବଳ ହଉଛି, ଏ ଲୋକେ ହଉଛନ୍ତି କଲବଲ, କିନ୍ତୁ ମାଧି ଭାଇ ଦୋକାନେ ଦିନେ ନ ବସିଲେ ଆମକୁ ଲାଗେନି ଜମାରୁ ଭଲ।
ବୋଲେ ରାଇଟ୍ ବା, ମାଧି ଭାଇ ଦୋକାନରେ କି ଯାଦୁ ଅଛି କେଜାଣି, ଦିନେ ନ ବସିଲେ ଜମା ଭଲ ଲାଗେନି ବା। ଏ ତିନି ମାଙ୍କଡ଼ଙ୍କର କିଛି କାମ ଧନ୍ଦା ତ ନାହିଁ, ଦୋକାନ ଆଗରେ ବସିକି ଖଟି କରିବେନି ତ ଆଉ କ'ଣ କରିବେ?
ମାଧି ଭାଇ, କୋଲ୍ଡ ଡ୍ରିଙ୍କସ୍ ତିନିଟା ଦିଅ।
ଆରେ ମୁଁ ଫ୍ରିଜ୍ ଚାବିଟା ଘରେ ଭୁଲି ଯାଇଛି ରେ। କିଏ ଜଣେ ଗଲ ଆମ ଘରୁ ଫ୍ରିଜ୍ ଚାବିଟା ଆଣି ଆସିବ।
ହଉ ରୁହ ରୁହ, ମୁଁ ଆଉ ଛୁଞ୍ଚି ଯାଇକି ଆଣୁଛୁ। ଛୁଞ୍ଚି ଆସେ ଯିବା। ହରା ମୁଁ ଯିବିନି ମ, ତୁ ଏକା ଯା, ଏ ନହେଲେ କଙ୍କଡ଼ାକୁ ନେଇଯା।
ବୋଲେ ମୋ ପେଟଟା କେମିତି ହଉଛି ବା, ମୁଁ ଏବେ ଯାଇପାରିବିନି।
ହଉ ହଉ, କାହାର ଯିବା ଦରକାର ନାହିଁ, ମୁଁ ଏକା ଯାଉଛି। କିନ୍ତୁ ମନେ ରଖ, କୋଲ୍ଡ ଡ୍ରିଙ୍କସ୍ ନିଜ ନିଜ ପଇସାରେ ପିଇବ। ଭାଉଜ, ଭାଉଜ।
ଅପା ବାଥରୁମରେ ଅଛି, କଣ କାମ ଅଛି କି?
ହଁ, କାମ ତ ଅଛି, କିନ୍ତୁ ତମେ କିଏ ମୁଁ ଜାଣିପାରିଲିନି।
ମୁଁ ସାବିତ୍ରୀ ଅପାର ଭଉଣୀ।
ମୁଁ ତ ଶୁଣିଛି ମାଧି ଭାଇ କହୁଥିଲେ ସାବିତ୍ରୀ ଭାଉଜଙ୍କର କେହି ଭଉଣୀ ନାହାନ୍ତି।
ମୁଁ ସାବିତ୍ରୀ ଅପାର ମାଉସୀ ଝିଅ ଭଉଣୀ। ମାଧି ଭାଇନା ମୋ ଜିଜୁ।
ହଉ ଶୁଣ, ମାଧି ଭାଇ ପଠେଇଥିଲେ ତାଙ୍କ ଦୋକାନ ଫ୍ରିଜ୍ ଚାବିଟା ଡ୍ରେସିଂ ଟେବୁଲ ଉପରେ ଅଛି, ଦିଅ।
ହଉ, ଗୋଟେ ମିନିଟ ରୁହ, ମୁଁ ନେଇକି ଆସୁଛି।
ଆରେ ବାह, ମାଧି ଭାଇଙ୍କ ଶାଳୀ ଏତେ ସୁନ୍ଦରୀ, କାଶ ପଟି ଯାଆନ୍ତା କି?
ଏଇ ନିଅ ଚାବି।
ଏକ୍ସକ୍ୟୁଜ ମି, ତମକୁ ଗୋଟେ କଥା ପଚାରିବାର ଥିଲା, ସତ କହିବ?
ହଁ, କି କଥା ପଚାରୁନ।
ତମେ କ'ଣ ଖାଅ ଟିକେ କହିବ କି?
ସମସ୍ତେ ଯାହା ଖାଆନ୍ତି ମୁଁ ବି ଖାଏ। କାହିଁକି, କଣ ହେଲା କି?
ଆକ୍ଚୁଆଲି ତମେ ନା ବହୁତ ସୁନ୍ଦର ଦେଖାଯାଉଛ। ତମ ଭଳି ସୁନ୍ଦରୀ ଝିଅ ମୁଁ ଆଜି ଯାଏଁ ଦେଖିନି।
ସତେ ନା କଣ?
ମୋ ବୋଉରାଣ, ପୁରା ସତ କହୁଛି। ତିନି ଚାରିଟା ବଲିଉଡ ହିରୋଇନ, ଦୁଇ ତିନିଟା ହଲିଉଡ ହିରୋଇନକୁ ମିକ୍ସ କଲା ପରେ ଯେଉଁ ପ୍ରଡକ୍ଟଟା ବାହାରିବ ସେଇଟା ହଉଛ ତମେ। ତମ ନମ୍ବର ମିଳିବ କି?
ନାଇଁ ନାଇଁ, ମୁଁ ନମ୍ବର କାହାକୁ ଦିଏନି।
ପ୍ଲିଜ ମନା କରନି, ନମ୍ବରଟା ଦିଅ। ମୁଁ ତମକୁ ମେସେଜ କରିବିନି, ଖାଲି ଡିପି ଆଉ ଷ୍ଟାଟସ୍ ଦେଖିବି। ଦିଅ ପ୍ଲିଜ ଦିଅ।
ହଉ ଠିକ ଅଛି, ଲେଖ 7978।
7978।
ହଁ, ଲାଷ୍ଟକୁ 923।
Thank you, ମୁଁ ତାହେଲେ ଏବେ ଆସୁଛି। ନମ୍ବରଟା ତ ଆଣିଥିଲି, ମେସେଜ କରିକି ଦେଖିବା ରିପ୍ଲାଏ ଦେଉଛି ନା ନାହିଁ। ମୁଁ ଗାଲୁଆ କହୁଛି, ଆଜି ଯେଉଁ ନମ୍ବର ଆଣିଥିଲି କଲ୍ କରିବି କି?
ହ୍ୟାଲୋ।
ହ୍ୟାଲୋ, ମୋତେ ଚିହ୍ନି ପାରିଲ ନା? ମୁଁ ଗାଲୁଆ। ତମ ନାଁ ଏଯାଏଁ ମୋତେ କହିନ।
ମୋ ନାଁ ଗୌରୀ।
Nice name, G for Gauri, G for ଗାଲୁଆ। ଆମ ଯୋଡ଼ି ଜମିବ ବଢ଼ିଆ।
ସତେ ନା କଣ?
ମୋ ବୋଉରାଣ, ମୁଁ ଯାହା କହୁଛି ସତ କହୁଛି।
ଧନ, ନିଦ ଆସିଲାଣି, ଏବେ ରଖୁଛି, କାଲି କଥା ହବା।
ହଉ ଠିକ ଅଛି, ଗୁଡ୍ ନାଇଟ୍, ବାଏ। ମୁଁ ତ ଜି ଫର୍ ଗାଲୁଆ, ସିଏ ତ ଜି ଫର୍ ଗୌରୀ। ଆମର ପିଲାପିଲି ହେଲେ ତାଙ୍କ ନାମ ବି ଜିରେ ଦେବି। ଝିଅ ହେଲେ ଜି ଫର୍ ଗୁଲୁଗୁଲି, ପୁଅ ହେଲେ ଜି ଫର୍ ଗୁଲୁଗୁଲା।
ବୋଲେ ଗୋଟେ ସପ୍ତାହ ହେବ ଗାଲୁଆର ଆଉ ଦେଖା ମିଳୁନି, ଆମ ସହିତ ମିଶୁନି ଭଲରେ, ତାର କିଅଣ ହେଇଯିବା?
କେ ଜାଣି, ହେରା ମୋ ଫୋନ ବି ଠିକରେ ରିସିଭ୍ କରୁନି। ଗତକାଲି ରିସିଭ୍ କରିଥିଲା ଯେ କହୁଥିଲା କ'ଣ ଗୋଟେ ବଡ଼ ମିଶନରେ ଅଛି ମ।
ବୋଲେ କି ମିଶନ କେଜାଣି, ସମୟ ଆସିଲେ ଜଣା ପଡ଼ିବ ବା।
କିଛି ନାହିଁ, ଏବେ ଜଷ୍ଟ ଖାଇକି ଆସିଲି। କ'ଣ ହେଲା କି?
ଧନ, ଆଜି ସଞ୍ଜବେଳେ ଆସିବ, ତମକୁ ଶେଷ ଥର ପାଇଁ ଦେଖିବି।
ଶେଷ ଥର ପାଇଁ ମାନେ?
ମୁଁ ଆସନ୍ତାକାଲି ଆମ ଘରକୁ ଚାଲିଯିବି, ଆଉ ଦେଖା ହେଇପାରିବନି।
କିଏ କହିଲା ଦେଖା ହେଇପାରିବନି? ଦେଖା କରିବା ପାଇଁ ମୁଁ ତମ ଗାଁକୁ ଯିବି।
ନାଇଁ ନାଇଁ, ମୁଁ ଗାଁରେ ରହିବିନି। ଘରେ କହୁଛନ୍ତି ମତେ ପଢିବା ପାଇଁ ଦିଲ୍ଲୀ ପଠେଇଦେବେ।
ତାହେଲେ କ'ଣ ଆମ ପ୍ରେମ ଏଇଠି ଶେଷ ହେଇଯିବ? ତମେ କ'ଣ ମତେ ଭୁଲିଯିବ?
ନାଇଁ ନାଇଁ, ମୁଁ ତମକୁ ଭୁଲି ପାରିବିନି। ତମେ ଗୋଟେ କାମ କର, ମତେ ଆଜି ରାତିରେ ଭଗେଇକି ନେଇ ଚାଲ। ଆଜି ଆମେ ବାହା ହେଇଯିବା।
କ'ଣ ଆଜି?
ହଁ ହଁ, ଆଜି ଆଜି ଆମେ ଭାଗିକି ବାହା ହେଇଯିବା।
ବାହା ହେବା ଯେ, କିନ୍ତୁ।
କିନ୍ତୁ ପୁଣି କଣ? ମୁଁ ତ ରାଜି ଅଛି। ତମେ କଣ ମତେ ଭଲ ପାଉନ?
ହଁ, ମୁଁ ବି ତମକୁ ବହୁତ ଭଲ ପାଏ। ଆଜି ରାତି 12ଟା ବେଳେ ତମେ ବାହାରକୁ ଆସିବ, ମୁଁ ବାଇକ୍ ନେଇକି ବାହାରେ ଛିଡ଼ା ହେଇଥିବି। ରାତି 12ଟା ତ ହେଇଗଲାଣି, ଗୌରୀ ଆସୁନି କ'ଣ ପାଇଁ?
ଧନ, ମୁଁ ଆସିଗଲି।
ହଉ ଚାଲ, ଏବେ ଯିବା।
କେମିତି ଯିବା? ତମ ବାଇକ୍ କାଇଁ?
ବାଇକ୍ଟା ସେପଟେ ରଖିଦେଇକି ଆସିଛି, ନହେଲେ ବାଇକ୍ ଶବ୍ଦରେ ଲୋକେ ଜାଣିନେବେ।
ଆରେ ଆରେ, କିଏ ସେଠି? କିଏ?
ଧନ, ମାଧି ଭାଇ ଆସିଗଲେ, ଚାଲ ଜଲ୍ଦି ପଳେଇବା।
ହେଇଠି ଗୌରୀ ଘରେ ନାହିଁ, କାହା ସହ ପଳେଇଲାଣି।
ଭାଇମାନେ, ଦୌଡ଼ି ଆସ, ଦୌଡ଼ି ଆସ। କିଏ କୋଉଠି ଅଛ, ଦୌଡ଼ି ଆସ। ମୋ ଶାଳୀକୁ କୋଉ ଟୋକା ନେଇକି ପଳଉଛି। ଧର ତାକୁ, ଧର। ଆରେ ମାଧି, କଣ ହେଲା?
କିଏ ଜଣେ ମୋ ଶାଳୀକୁ ଭଗେଇକି ନେଇଗଲା, ଧର ତାକୁ। ଆରେ
ଆରେ ଜଲ୍ଦି ବସ, ସେମାନେ ଆସିଗଲେ ପରା।
ଆରେ ସେମାନେ ପଳେଇଗଲେ।
ଆରେ ଏଇଟା ତ ଗାଲୁଆର ବାଇକ୍ ସାଉଣ୍ଡ। ତା ମାନେ କଣ ଗାଲୁଆ ମୋ ଶାଳୀକୁ ଭଗେଇକି ନେଇଗଲା?
ସେମାନେ ବେଶୀ ଦୂର ଯାଇନଥିବେ, ଚାଲ ଆମେ ଗଳି ରାସ୍ତାରେ ଯିବା।
ରଖ ରଖ ରଖ, ଏଇଠି ବାଇକ୍ ରଖ। ଗାଲୁଆ, ଇଏ ହେଉଛନ୍ତି ମୋ ପ୍ରେମିକ ସଞ୍ଜୟ। ଆମେ ଦୁହେଁ ପରସ୍ପରକୁ ଦଶମ ଶ୍ରେଣୀରୁ ଭଲ ପାଉଛୁ। ସଞ୍ଜୟ, ମୁଁ କହୁନଥିଲି, ଇଏ ହେଉଛନ୍ତି ସେ ଗାଲୁଆ। ଇଏ ଆମ ପ୍ରେମର ବହୁତ ବଡ଼ ସମର୍ଥକ। ଇଏ ହିଁ ମତେ ଭଗେଇବାରେ ସାହାଯ୍ୟ କରିଛନ୍ତି। Thank you ଗାଲୁଆ। ଆମେ ଏବେ ଆସୁଛୁ, ବାଏ।
ଯାହାକୁ ଭାବିଥିଲି ଜୀବନ ମୋର, ବାହାରିଲା ସେ ପ୍ରେମିକା ଆଉ କାହାର।
କିରେ ଗାଲୁଆ, ତୁ ଏକା? ଗୌରୀ କାଇଁ?
ଗୌରୀ ତା ପ୍ରେମିକ ସହିତ ପଳେଇଗଲା।
ତାକୁ ତ ତୁ ଭଗେଇକି ଆଣିଲୁ, ପୁଣି ଆଉ ଜଣେ ତାର ପ୍ରେମିକ କିଏ?
ଗୌରୀ ସଞ୍ଜୟ ବୋଲି ଗୋଟେ ପୁଅକୁ ଭଲ ପାଏ, ତାଙ୍କ ଦୁହିଁଙ୍କୁ ମୁଁ ମିଶେଇ ଦେଲି।
ଗାଲୁଆ, ତୁ ତ ବହୁତ ମହାନ କାମଟେ କଲୁ। ଦୁଇ ବିରହୀ ପ୍ରେମୀ ଯୁଗଳଙ୍କୁ ତୁ ମିଶେଇ ଦେଇଛୁ, ଭଲ କରିଛୁ। ଆରେ ଗାଲୁଆ ତ ଭଲ କାମଟେ କରିଛି, ବଢିଆ କାମ, ବଢିଆ। ତାହେଲେ ଆଉ ଏଠି ଛିଡ଼ା ହେଇକି ଲାଭ କଣ? ସେମାନେ ତ ଗଲେ, ଚାଲ ଆମେ ବି ଯିବା। ଆରେ ଆମ ସାଙ୍ଗ ଆସିଗଲା ରେ। ଆରେ ଚାହିଁଛ କଣ, ବଜା ଆମ।
ଆରେ ଆରେ, କଣ ହେଇଛି? ମତେ ଏମିତି କଣ ପାଇଁ କରୁଛ? ଛାଡ଼ ଛାଡ଼ ମତେ।
ହେରା, ତୁ କାଲି ରାତିରେ ଦୁଇ ପ୍ରେମୀ ଯୁଗଳଙ୍କୁ ମିଶେଇ ବହୁତ ଭଲ କାମଟେ କରିଛୁ ମ।
ବୋଲେ ସେଇଥିପାଇଁ ଆମ କ୍ଲବ ତରଫରୁ ତତେ ସମ୍ମାନିତ କରାଯିବ ବା।
ଏମାନେ ଭାବୁଛନ୍ତି ମତେ ସମ୍ମାନିତ କରୁଛନ୍ତି, କିନ୍ତୁ ଏମାନେ ଜାଣିପାରୁନାହାନ୍ତି ଯେ ଏମାନେ ମୋ କଟା ଘାରେ ଲୁଣ ମାରୁଛନ୍ତି। ସେ ଗୌରୀ ମତେ ଏମିତି ଧୋକା ଦେଇକି ଯାଇଛି ଯେ ମୁଁ ଏ ଜନ୍ମରେ କ'ଣ, ସାତ ଜନ୍ମରେ ବି ଭୁଲି ପାରିବିନି। ଧୋକା ଦେଇଗଲା ଦରଦୀ ପ୍ରେମିକା।